ରାଜ୍ୟରେ କରୋନା ମୃତ୍ୟୁର ବ୍ରେକ୍ ଲାଗୁନାହିଁ। ଗତ 24 ଘଣ୍ଟାର ଚିତ୍ର ଦେଖିଲେ 47 ଆକ୍ରାନ୍ତଙ୍କର ରାଜ୍ୟରେ ମୃତ୍ୟୁ ହୋଇଛି, ତଥ୍ୟ ହସ୍ତଗତ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3848କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ପଜିଟିଭଙ୍କର ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଗତକାଲି 2912 ପଜିଟିଭ ଚିହ୍ନଟ ହୋଇଥିଲା, ଆଉ ଆଜି ଚିହ୍ନଟ ହୋଇଛନ୍ତି 3554 ପଜିଟିଭ। ରାଜ୍ୟରେ ବିଗତ 24 ଘଣ୍ଟାରେ 3554 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ସଦ୍ୟତମ ସୂଚନା ହସ୍ତଗତ ହୋଇଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 2028 ଏବଂ ଲୋକାଲ କେସ୍ ରହିଛି 1526। ଖୋର୍ଦ୍ଧାରୁ 651, ଯାହାକି ସର୍ବାଧିକ କେସ୍ ରହିଛି। କଟକରୁ 501, ଯାଜପୁରରୁ 256, ଜଗତସିଂହପୁର 145 ପଜିଟିଭ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 5.17% ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,97,062ରେ ପହଞ୍ଚିଲାଣି। ତ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ହରିହର, ଏ ତ ସଂଖ୍ୟା କାଲିଠାରୁ ଆଜି ପୁଣି ବଢିଗଲା, ଏ ତ ଚିନ୍ତାଜନକ କଥା। ରାଜ୍ୟର ତମାମ ଅଞ୍ଚଳର ସ୍ଥିତି କଣ, କୁଆଡୁ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ସ୍ଥିତି ଉଦ୍ବେଗଜନକ ଅଛି। ଆଜି ମଧ୍ୟ ରାଜ୍ୟରେ ଆପଣ ଦେଖିବେ 3554 ପଜିଟିଭ ଚିହ୍ନଟ ହେଇଛି ଏବଂ ଯାହାକି ଆପଣ ଦେଖିବେ ଟେଷ୍ଟ ପଜିଟିଭିଟି ରେଟ୍ ଯଦି ଆପଣ ଦେଖିବେ 5.17 ଅଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯଦି ଦେଖିବେ ଗତକାଲି 3000 ତଳେ ଥିଲା, କିନ୍ତୁ ତା ପୂର୍ବ ଦିନ 3650 ଥିଲା, ଗତକାଲି 2912 ଥିଲା, ଆଜି 3554 ଅଛି ଏବଂ ତା ପୂର୍ବରୁ ମଧ୍ୟ 3556 ଥିଲା। ତ କୋଉଠି ନା କୋଉଠି ଯୋଉ 3000 ତଳକୁ କେତେବେଳେ ଆସୁଛି ତ କେତେବେଳେ 3500 ଉପରକୁ ଯାଉଛି, ଏଭଳିଆ ସ୍ଥିତି ଅଛି ରାଜ୍ୟରେ। ଆଜି ମଧ୍ୟ ଟେଷ୍ଟିଂ ହେଇଛି 68,695 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 5.17 ଅଛି, 5% ଉପରକୁ ଅଛି। ଏବଂ ଯୋଉ ସବୁ ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି ଏବଂ ସେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବିଶେଷ ଭାବରେ ସୁଧାର ଆସିନାହିଁ, ସେସବୁ ଜିଲ୍ଲାକୁ ଯଦି ଆପଣ ଦେଖିବେ ତାହେଲେ ସେ ସବୁ ଜିଲ୍ଲା ଗୁଡ଼ିକରେ ଯୋଉ ବାଲେଶ୍ୱର ଅଛି ଏବଂ ବାଲେଶ୍ୱରରେ 271 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ କଟକରେ 501 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧାରେ 651 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଠିକ ସେଭଳି ଭାବରେ ପୁରୀରେ 232, 233 ପଜିଟିଭ ଚିହ୍ନଟ ହେଇଛନ୍ତି, ମୟୂରଭଞ୍ଜ 196 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ତା ସହିତ ଯାଜପୁରରେ 256 ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ଆପଣ ଦେଖିବେ ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲା ଗୁଡ଼ିକ ଟିକେ ସ୍ଥିତିରେ ଉଦ୍ବେଗଜନକ ରହିଛି ଏବଂ ସଂଖ୍ୟା ବିଶେଷ ଭାବେ କମି ନାହିଁ। ତ ସେଥିପାଇଁ ସେଠି ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛି ଯେ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାରେ ବା ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ପ୍ରଥମେ ପଜିଟିଭ ବେଶୀ ଚିହ୍ନଟ ହଉଥିଲେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ କମ ଚିହ୍ନଟ ହଉଥିଲେ, ତ ବର୍ତ୍ତମାନ ଉପକୂଳବର୍ତ୍ତୀ ଯେହେତୁ ସେଇଠି କମି ଯାଇଛି, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାରେ କିଛି ପଜିଟିଭ ଅଧିକ ଅଛି। କିନ୍ତୁ ତାକୁ ମଧ୍ୟ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ସଂକ୍ରମଣକୁ ରୋକାଯିବ, ତା ଉପରେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଡେଲ୍ଟା ପ୍ଲସ ଭ୍ୟାରିଆଣ୍ଟ ମଧ୍ୟ ଗତକାଲି ଚିହ୍ନଟ ହେଇଛି ଦେବଗଡ଼ ଜିଲ୍ଲାରୁ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଚିନ୍ତା ବଢିଛି। ତ କିଭଳି ଭାବରେ ଏଇ ଯୋଉ କରୋନା ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଆଜି ମଧ୍ୟ ଯୋଉ ମୃତ୍ୟୁ ତାଲିକା ଆସିଛି, ଆପଣ ଦେଖିବେ ମୃତ୍ୟୁରେ ରାଜ୍ୟରେ 47 ଦର୍ଶାଇଛନ୍ତି। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଇଏ ପୂର୍ବରୁ ଯୋଉମାନଙ୍କର ମୃତ୍ୟୁ ଥିଲା ତାର ଡେଥ୍ ଅଡିଟ ରିପୋର୍ଟ ଆସିଲା ପରେ ଗଣମାଧ୍ୟମକୁ ଦିଆଯାଉଛି, ତ ସେଥିପାଇଁ ସଂଖ୍ୟା ବଢିକି ରହୁଛି। ଯେହେତୁ ସଂକ୍ରମଣ କମିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେ ଅନୁସାରେ ଯୋଉ ପ୍ରତିଦିନ ଯଦି ହିସାବ କରିବେ, 24 ଘଣ୍ଟା ହିସାବ କରିବେ, ସେଥିପାଇଁ ବେଶୀ ମୃତ୍ୟୁ ହଉନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ କରୋନା ସଂକ୍ରମଣ ଯେଭଳି ଭାବରେ ଏଇ ଯୋଉ 5ଟା ଜିଲ୍ଲା ଯାହାକି ହାଇ ରିସ୍କ ଜିଲ୍ଲା ମଧ୍ୟ ସେ ଭିତରେ କୁହାଯାଉଛି, ଯାଜପୁର କୁ କୁହାଯାଉଛି, କଟକକୁ କୁହାଯାଉଛି, ଖୋର୍ଦ୍ଧାକୁ କୁହାଯାଉଛି ହାଇ ରିସ୍କ ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗ ତିନିଟି କ୍ୟାଟାଗୋରାଇଜେସନ କରିଛି, high risk district, low risk district and moderate risk district. ତ ଏସବୁ ଡିଷ୍ଟ୍ରିକ୍ଟ ଯୋଉ କରାଯାଇଛି, କ୍ୟାଟାଗୋରାଇଜେସନ କରାଯାଇଛି, ତା ଉପରେ ସେ ଅନୁସାରେ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ଟେଷ୍ଟିଂକୁ ମଧ୍ୟ ସେଥିପାଇଁ ବଢାଯାଉଛି, ଟ୍ରିଟମେଣ୍ଟକୁ ବଢାଯାଉଛି, ଟ୍ରିଟମେଣ୍ଟ ମଧ୍ୟ ଯିଏ ଯାହାର ଆବଶ୍ୟକତା ପଡୁଛି ଅଧିକ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଭ୍ୟାକ୍ସିନେସନକୁ ଅଧିକ କରାଯାଉଛି ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମଧ୍ୟ ସମସ୍ତେ ମାନିବା
ମୋଟାମୋଟି ଭାବରେ ସ୍ଥିତି ଉପରେ ତ ଅନେକ ମାତ୍ରାରେ ନିୟନ୍ତ୍ରଣ ଆସିଛି, କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ଏବେ ବି ଯାହାକି ଲାଗି ରହିଛି, ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗୁନାହିଁ। ଏବେ ବି 47 ଜଣଙ୍କର ମୃତ୍ୟୁ ଆଜି ଯାହା ରାଜ୍ୟର ଅପଡେଟ୍ ସାମ୍ନାକୁ ଆସିଛି ଏବଂ ଗତକାଲିଠାରୁ ଆଜି ଦେଖିବା ତାହେଲେ ପଜିଟିଭଙ୍କର ସଂଖ୍ୟାରେ ମଧ୍ୟ ଗୋଟେ ଉନ୍ନତି ଦେଖିବା ପାଇଁ ମିଳିଛି, ଅର୍ଥାତ୍ ବଢିଛି ଏ ସଂଖ୍ୟା, ପଜିଟିଭଙ୍କର ସଂଖ୍ୟା ବଢିଛି, ଯାହାକି ଉଦ୍ବେଗର ବିଷୟ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।